ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି କଞ୍ଚା କଦଳୀର ସ୍ନାକ୍ସ ବନେଇବା। ଆପଣ ପାଟିରେ ବି ୟୁଜ୍ କରିପାରିବେ, ଗେଷ୍ଟ ଆସିଲେ ବି ଦେଇପାରିବେ। ବହୁତ ଟେଷ୍ଟି ଆଉ ବହୁତ ଇଜି। ସେଥିପାଇଁ ମୁଁ 2ଟା କଞ୍ଚା କଦଳୀ ଆଉ ଛୋଟ ଛୋଟ 2ଟା ଆଳୁକୁ ଗୋଟେ ସିଟି ଦେଇକି ନେଇଛି। ଏକଦମ ତାକୁ ସଫ୍ଟ ସିଟି ମାରିବେନି କଲା ଭଳିଆ, କାରଣ ପାଣିଚିଆ ହେଇଯାଏ। ଅତ୍ୟଧିକ ସଫ୍ଟ ହେଲେ ଏ ସ୍ନାକ୍ସଟା ଭଲ ହୁଏନି। ତାକୁ ଚୋପା ଛଡ଼େଇ ନେବେ, ଥଣ୍ଡା କରିକି ତାକୁ ଗ୍ରେଟ୍ କରିନେବେ। ଗ୍ରେଟ୍ କରିନେଲା ବେଳେ ଟିକେ ଦେଖିବେ, ବହୁତ ଜଲ୍ଦି ଜଲ୍ଦି କଲେ ହାତ ଏଥିରେ ଚାଞ୍ଚି ହେଇଯାଏ। ଦେଖନ୍ତୁ, ମୁଁ ସବୁଗୁଡ଼ିକ ପ୍ରଥମେ ଗ୍ରେଟ୍ କରି ନେଉଛି। ଗ୍ରେଟ୍ କରିଦେଲା ପରେ ଆମେ ଆଉ ସବୁ ଯାହା ଭେଜିଟେବୁଲ୍ ପକାଇବା। ଆପଣଙ୍କୁ ଯାହା ଭେଜିଟେବୁଲ୍ ପସନ୍ଦ ଆପଣ ପକାଇ ପାରିବେ। ମୁଁ ଏଥିରେ ଟିକେ ଟମାଟର ଦେଇଛି ମଞ୍ଜି କାଢ଼ି ଦେଇକି, ଆଉ ଟିକେ କ୍ୟାପ୍ସିକମ୍ ଦେଇଛି, ଆଉ ପିଆଜ ଦେଇଛି। ଆପଣଙ୍କର ଯାହା ବି ଇଚ୍ଛା, ଗାଜର, ବିଟ୍, ବିନ୍ସ, ଯାହା ବି, ଗ୍ରୀନ୍ ମଟର, ଯାହା ବି ଆପଣ ଚାହିଁବେ ଏଥିରେ ପକାଇ ପାରିବେ। ମୁଁ ଏତିକି ବାସ୍ ଦେଇଛି। ଦେଇକି ଆପଣ ତାକୁ ଭଲ ଭାବରେ ମିଶାଇ ନେବେ। ଏବେ ଆମେ ତା ଦେହରେ ଟିକେ ଦେବା ଆମର ଅଦା, ରସୁଣ ଆଉ କଞ୍ଚା ଲଙ୍କାର ମୁଁ ଗ୍ରେଟ୍ କରିଥିଲି ଟିକେ, ସେଇଟା ଦେଇଛି। ତାପରେ ସ୍ୱାଦ ଅନୁସାରେ ଆପଣ ଲୁଣ ଦେଇଦେବେ, ଯେତିକି ଦରକାର, ଯେତିକି ଖାଉଥିବେ ସେତିକି ଲୁଣ ଦେବେ। ଏବେ ଟିକେ ହଳଦୀ ପାଉଡ଼ର ଦେବା ଆଉ ଟିକେ ଲଙ୍କାଗୁଣ୍ଡ ଦେବା। ଆଉ ଟିକେ ଜିନିଷ, ଆପଣ ଯଦି ଧନିଆ ଜିରା ପାଉଡ଼ର ଦେବାକୁ ନ ଚାହିଁବେ, ମୁଁ ପ୍ରିଫର୍ କରେ ଟିକେ କରି ମସଲା ଆପଣଙ୍କ ପାଖରେ ଯାହା ବି ଥିବ ସେଇଟା ଦେଇଦେଲେ ବଢ଼ିଆ ବାସ୍ନା ଆସେ। ତାପରେ ଟିକେ କାଶ୍ମୀର ଲଙ୍କାଗୁଣ୍ଡ ଦେବେ ଆଉ ଗୋଲମରିଚ ପାଉଡ଼ର ନିହାତି ଦେବେ, ବହୁତ ଟେଷ୍ଟ ଅଛି, ସେଇଟା ସ୍କିପ୍ କରିବେ ନାହିଁ। ଏତିକି ଦେବେ। ଆଉ ତାପରେ ଟିକେ ଭଲ ବାଇଣ୍ଡିଙ୍ଗ ପାଇଁ ଆମେ ରାଇସ୍ ଫ୍ଲୋର୍ ଦେବା 2 ଚାମଚ। ଆପଣ ଦେଖିକି, ଯଦି ବେଶୀ ସଫ୍ଟ କରିକି ତାକୁ ବଏଲ୍ କରିଦେଇଥିବେ ତାହେଲେ ବେଶୀ ଲାଗିବ। ଯଦି ଟିକେ ଆମେ ରଖିକି ଶୁଖା ଡ୍ରାଏ କରିଥିବା ତାକୁ ବଏଲ୍, ତାହେଲେ ଆମର ବେଶୀ ଲାଗିବନି। ମୋର 2 ଟେବୁଲ୍ ସ୍ପୁନ୍ ଦେଇଛି ଆଉ ଟିକେ ଅଏଲ୍ ଦେଇଦେଇଛି। ପାଣି ଟୋଟାଲି ବ୍ୟବହାର କରିବେ ନାହିଁ। ପାଣି ବ୍ୟବହାର କଲା ମାନେ ଆପଣଙ୍କର ଏ ସ୍ନାକ୍ସଟା ଏକଦମ ଖରାପ ହେଇଯିବ। ଦେଖନ୍ତୁ, ମୁଁ ଏମିତି ଚକଟି ନେଲି। ତାକୁ ଆମେ ଟିକେ ସେପ୍ ଦେବା। ପାଟିରେ ଯଦି ୟୁଜ୍ କରିବା ଟିକେ ଭଲ ଦେଖାଯିବା ଦରକାର ନା, ତେଣୁ ମୁଁ ଏମିତି ଗୋଟେ ପ୍ଲାଷ୍ଟିକ୍ ଟିଫିନ୍ ବକ୍ସ ନେଇଯାଇଛି। ତାପରେ ତାକୁ ଟିକେ ଅଏଲ୍ ତା ଦେହରେ ଆପ୍ଲାଏ କରିଦେଇଛି। ଏଇ ଯେଉଁ ଡୋଟା ଆମେ ବନେଇଛେ, ଏଇଟାକୁ ପୁରା ଆ ଦେହରେ ଦେଇକି ସେଟ୍ କରିଦେବା। ସେଟ୍ କରିକି ଆପଣ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଟିକେ ଫ୍ରିଜ୍ରେ ରଖିଦେବେ। ଉପରେ ଦେଖନ୍ତୁ, ଉପରେ ବି ମୁଁ ଟିକେ ଅଏଲ୍ ଦେଇଦେଉଛି, ଆପ୍ଲାଏ କରିଦେଉଛି, ଭଲ ଠିକ୍ ରହିବ। ତାପରେ ଆମେ 10ରୁ 15 ମିନିଟ୍ ଫ୍ରିଜ୍ରେ ରଖିକି ତାକୁ ମୁଁ ବାହାର କରି ଆଣିଛି। ଏବେ ତାକୁ ଆମେ ଡିମୋଲ୍ଡ କରିଦେବା। ଦେଖନ୍ତୁ, ଟିକେ ପ୍ଲାଷ୍ଟିକ୍ଟା ମୁଁ ଜାଣିକି ପ୍ଲାଷ୍ଟିକ୍ରେ ରଖି କରିଦେଇଥିଲି। ଡିମୋଲ୍ଡ ହେବାକୁ ବହୁତ ଇଜି। ଆପଣ ଟିକେ ଟ୍ୟାପ୍ କରିଦେବେ। ଦେଖନ୍ତୁ କେତେ ସୁନ୍ଦର ହେଇକି ସେପ୍ଟା ଆପଣଙ୍କର ବାହାରିଛି। ଏଇଠି ଆପଣ ଯେକୌଣସି ସେପ୍ ଦେବାକୁ ଚାହିଁଲେ ବି ଦେଇପାରିବେ। ଆପଣ ମଝିରୁ ଏମିତି କାଟିକି ତାକୁ ସ୍କୋୟାର ଭଳିଆ କରିବାକୁ ଚାହିଁଲେ କରିପାରିବେ। ମୁଁ ତାକୁ ଷ୍ଟିକ୍ ସେପ୍ ଦେଇଥିଲି, ପୁରା ଲମ୍ବା ଲମ୍ବା। କିନ୍ତୁ ଏଇଥିରେ ଗୋଟେ ପ୍ରୋବ୍ଲେମ୍ ହେଲା, ବିଘ୍ନ ଯେଉଁମାନେ କରିନଥିବେ ସେମାନେ ଆକୁ ଫ୍ରାଏ କଲାବେଳକୁ ସେ ଯଦି କେୟାରଫୁଲି ନ କରିବେ ତାହେଲେ ମଝିରୁ ସେ ଭାଙ୍ଗିବାର ଚାନ୍ସ ଅଛି। ତାକୁ ଟିକେ କେୟାରଫୁଲି କରିବାକୁ ପଡ଼ିବ, ନଚେତ୍ ଆକୁ ଆଉ ଗୋଟେ ଲାଇନ୍ ମଝିରୁ କରି ଛୋଟ କରିଦେବେ ଯଦି ବେଟର୍, ଆହୁରି ବହୁତ ବଢ଼ିଆ ହେବ। ମୁଁ କରିପାରିଥିଲି ବୋଲି ମୁଁ ଆକୁ ଏମିତି ଲମ୍ବା ଲମ୍ବା ସୁନ୍ଦର ଦେଖାଯିବ ସେଥିପାଇଁ। ଆଉ 2 ଟେବୁଲ୍ ସ୍ପୁନ୍ ମୁଁ ମଇଦା ନେଇଛି, 1 ଟେବୁଲ୍ ସ୍ପୁନ୍ ମୁଁ କର୍ଣ୍ଣଫ୍ଲୋର୍ ନେଇଛି। ତାକୁ ଆମେ ଗୋଟେ ଲିକ୍ୱିଡ଼ ବନେଇବା, ଯେଉଁଟାକି ତା ଦେହରେ ଡିପ୍ କରିବା ଏଇଟାକୁ। ଆଉ ଟିକେ ଲୁଣ ତା ଦେହରେ ଦେଇଦେଲି। ଦେଖନ୍ତୁ, ଟିକେ ଲୁଣ ଦେଇଦେଲି। ବେଶୀ ଏକଦମ ପାଣି କରିବେନି, ଟିକେ ଜଷ୍ଟ ଠିକ୍ ରହିବା ଦରକାର। ଦେଖିବେ ମୁଁ ଯେମିତି, ଅତ୍ୟଧିକ ପାଣି କଲେ ସେ ଆଦୌ ଲାଗିବନି ତା ଦେହରେ। ତେଣୁ ଟିକେ ଠିକ୍ ଅଳ୍ପ ଟିକେ ଦେଖନ୍ତୁ, ଏଇ ଟାଇପ୍ର କରିବେ। ଟିକେ ପାଣି ଦେଇକି ଏମିତି ଗୋଟେ ପିଠା ଖଡ଼ିକାରେ ଆପଣ ତାକୁ କାଢ଼ିବେ। ହାତରେ କାଢ଼ିଲେ ଭାଙ୍ଗି, ଦେଖନ୍ତୁ ମୋର ଆଦୌ ଭାଙ୍ଗିଲାନି, ପୁରା ସେପ୍ଟା ଆସିଲା। ତାକୁ ଏଇଥିରେ ଆମେ ଏଇ ଲିକ୍ୱିଡ଼ରେ ତାକୁ ଦେଖନ୍ତୁ, ଏଇ ପିଠା କଡ଼ିକା, ମୋ ହାତ ବି ଲଗେଇନି, ଏଇ ପିଠା କଡ଼ିକାରେ ହିଁ ତାକୁ ମୁଁ ଦେଇଦେଲି, ଡିପ୍ କରିଦେଲି ଏଇ ଲିକ୍ୱିଡ଼ରେ। ତାପରେ ତାକୁ ଟିକେ ବ୍ରେଡ଼୍ କ୍ରମ୍ରେ ଦେବା। ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ମୁଁ ବ୍ରେଡ଼୍ କ୍ରମ୍ କିଛି ରଖିଦେଇଛି। ବ୍ରେଡ଼୍ କ୍ରମ୍ ବି ମୁଁ ଏଇଟା ଘରେ ବନେଇଥିଲି। ବ୍ରେଡ଼୍ ଆଣିକି ଆପଣ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ, ତାକୁ ଟିକେ ଡ୍ରାଏ ରୋଷ୍ଟ କରିଦେଲେ ଆପଣଙ୍କ ବ୍ରେଡ଼୍ କ୍ରମ୍ ରେଡ଼ି। ତେଣୁ ବହୁତ ଇଜି ବ୍ରେଡ଼୍ କ୍ରମ୍ ବନେଇବା। ମୋତେ କମେଣ୍ଟ କଲେ ମୁଁ ନିହାତି ବ୍ରେଡ଼୍ କ୍ରମ୍ ଭିଡ଼ିଓ ଅପଲୋଡ଼ କରିବି। ଦେଖନ୍ତୁ, ଏମିତି ହାତରେ ବ୍ରେଡ଼୍ କ୍ରମ୍ଟା ଆମର ବହୁତ ସ୍ନାକ୍ସରେ ସବୁବେଳେ ୟୁଜ୍ କରିବାକୁ ପଡ଼େ, ଘରେ ରଖିବାକୁ ପଡ଼େ। ଏମିତି କଲି। ତାପରେ ଏବେ ଟିକେ ଅଏଲ୍ ଲଗେଇଦେଲି ଗୋଟେ ପ୍ଲେଟ୍ରେ। ସବୁଗୁଡ଼ିକ ପ୍ରଥମେ ଆମେ ଏମିତି ଗଢ଼ି ନେବା। ସେ ଲିକ୍ୱିଡ଼ରେ ତାକୁ ଡିପ୍ କରିବା ଆଉ ବ୍ରେଡ଼୍ କ୍ରମ୍ରେ ତାକୁ ଟିକେ ଲଗେଇକି ପ୍ରଥମେ ସବୁଗୁଡ଼ିକ ଆପଣ ଥୋଇଦେବେ। ଦେଖନ୍ତୁ, କିଛି ଭାଙ୍ଗୁନି। ମୁଁ ଏକଦମ ଗୋଳେଇକି ଦେଖନ୍ତୁ, ଗୋଟେ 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 କରିକି ବହୁତ ସୁନ୍ଦର, ବହୁତ ଟେଷ୍ଟି ହେଇଥିଲା। ଆଉ କେହି ବି ଜାଣିପାରିବେନି ଏଇଟା କଞ୍ଚା କଦଳୀରେ ହେଇଛି ସ୍ନାକ୍ସଟା। ବହୁତ ଖୁସିରେ ଖାଇବେ। ସେଦିନ ମୋ ଘରକୁ ଗେଷ୍ଟ ବି ଆସିଲେ, ସେମାନେ ବି କିଛି ବି ଜାଣିପାରିଲେନି ଏଇଟା କଞ୍ଚା କଦଳୀରେ ବନେଇଛି କି କ'ଣ। ତେଣୁ ଏଇଟା ଆପଣ କରିବେ, ଗେଷ୍ଟମାନଙ୍କୁ ଦେବେ। ଦେଖନ୍ତୁ, ଏଇଟା ଟିକେ ସଫ୍ଟ ହେଇଥିଲା, ଟିକେ କ୍ରାକ୍ ହେଉଛି, ତେଣୁ ଟିକେ କେୟାରଫୁଲି କରିବେ। ତେଲ ମୁଁ ଏକଦମ ଗରମ କରିଦେଇଛି। ଗରମ କରିବେ, ତାପରେ ତାକୁ ଲୋ ଟୁ ମିଡ଼ିୟମରେ ରଖିବେ। ପୁରା ଗରମ କରିଦେଲେ, ହଟ୍ ଏକଦମ ଥିଲେ ବ୍ରେଡ଼୍ କ୍ରମ୍ ଗୁଡ଼ାକ ଜଳିଯିବ, କଳା ହେଇଯିବ। ତେଣୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଦେଖନ୍ତୁ, ଟିକେ ଯଦି କେୟାରଫୁଲି ନ କରିବେ ଏମିତି ହେଉଛି, ନହେଲେ ବହୁତ ଟେଷ୍ଟି ବନିଥିଲା। ଦେଖନ୍ତୁ, ଆରାମସେ ଆପଣ କରିପାରିବେ। ତା ଏଇଗୁଡ଼ା ସବୁ ମୁଁ ଦେଇଦେଲି। ଗୋଟେ ଟିକେ ହେଲା କ୍ରାକ୍, ନଚେତ୍ ଆଉ ସବୁ ମୋର ପରଫେକ୍ଟ ବନିଥିଲା। ଟିକେ ଫ୍ରାଏ ହେଇଗଲା ପରେ ଗୋଟେ ସାଇଡ଼୍ ଆଉ କିଛି ପ୍ରୋବ୍ଲେମ୍ ହେବନି, ଆପଣ ଆରାମସେ କରିବେ। ଯଦି ଆପଣ କରିନପାରିବେ, ତାହେଲେ ଟିକେ ରାଇସ୍ ଫ୍ଲୋର୍ ସହିତ ଆପଣ 2 ଟେବୁଲ୍ ସ୍ପୁନ୍ ବେସନ ବି ଦେଇଦେବେ, ଆହୁରି ଭଲ ବାଇଣ୍ଡିଙ୍ଗ ହେଇଯିବ। ମୁଁ ଟିକେ ବେଶୀ ଦେଇନଥିଲି ଜାଣିକି, କାରଣ ମୁଁ ଏଇଟା ଆରାମସେ କରିଦେଇ ପାରିଥିଲି। ତେଣୁ ଆପଣ ଦେଖନ୍ତୁ କେମିତି ଲାଲ ଲାଲ ହେଇକି ସୁନ୍ଦର ବଢ଼ିଆ ଦେଖାଯାଉଛି ନା? ପାଟିରେ ରଖିଲେ ସମସ୍ତେ ଭାବିବେ ଏଇଟା କ'ଣ ବନିଛି, କେଉଁଥିରେ ବନିଛି। ତେଣୁ ଆପଣ ନିହାତି ଆପଣ ପିଲାମାନଙ୍କର ବାର୍ଥଡ଼େ ପାର୍ଟିରେ ବନାନ୍ତୁ, ତାଙ୍କ ପିଲାମାନେ ଖାଇବାକୁ ବହୁତ ପସନ୍ଦ କରିବେ। ବହୁତ ବଢ଼ିଆ ଟେଷ୍ଟ ବି ହେଇଥିଲା। ଆପଣ ଚାହିଁଲେ ଏଥିରେ ଟିକେ ପନିର ବି ଗ୍ରେଟ୍ କରିକି ଦେଇପାରିବେ, ଟିକେ କର୍ଣ୍ଣକୁ ପଲ୍ସ ମୋଡ଼ରେ କରିକି ଦେଇପାରିବେ, ଗ୍ରୀନ୍ ମଟର ଦେଇପାରିବେ। ଯେତେ ଟେଷ୍ଟି ବନେଇବାକୁ ଚାହିଁବେ, ସେତେ ଟେଷ୍ଟି ଇଏ ବନିପାରିବ। ମୋ ପାଖରେ ଯାହା ଥିଲା ଘରୋଇ ସାମାନ, ମୁଁ ସେଇଥିରେ କରିଦେଇଥିଲି। ଦେଖନ୍ତୁ, ମୋର ଏଇଟା ଲାଷ୍ଟ ଥିଲା, ଏଇଟାକୁ ମୁଁ ଛାଣି ନେଲି। ବହୁତ ବଢ଼ିଆ ହେଇଥିଲା। ଆପଣ ନିହାତି ଏବେ ପିଲାମାନେ ଘରେ ଥିବେ ଛୁଟିରେ, ନିହାତି କରିକି ପିଲାମାନଙ୍କୁ ଖୁଆନ୍ତୁ। ଦରକାର ପଡ଼ିଲେ ମଧ୍ୟ ଆପଣ ଟିଫିନ୍ ବକ୍ସରେ ମଧ୍ୟ ଆକୁ ଦେଇପାରିବେ। ଦେଖନ୍ତୁ, ମୋର ସବୁ ଗୁଡ଼ିକ ହେଇଗଲା। ଏବେ ପ୍ଲେଟିଂ କରିଦେବା। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ରହୁଛି, ପୁଣି ଥରେ ଦେଖାହେବ ନୂଆ ଭିଡ଼ିଓରେ।